ଗତକାଲି ଗୋଲନ୍ଥରା ଥାନା ଏରିଆ ଭିତରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ BCA third year ପଢିବା ଗୋଟେ ଛାତ୍ରୀ ମହିଳା, ତାର ଡେଥ୍ ହେଇଛି। ସେଇ ମାମଲାକୁ ନେଇକି ସେ ଝିଅର ମାମୁଁ ହେବେ, ସେ ଗୋଟେ FIR ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ୱଜିତ ଜେନା ବିରୋଧରେ ଆବଟମେଣ୍ଟ ଟୁ ସୁସାଇଡ ଦଫାରେ ଗୋଲନ୍ଥରା ଥାନାରେ FIR ହେଇସାରିଛି। ସେଟା FIR କୁ ଇନଭେଷ୍ଟିଗେସନ ଚାଲିଛି। ସେ ଡେଡ୍ ବଡିର ପୋଷ୍ଟମର୍ଟମ ବଗେରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା କରାଯାଇଛି। So scientific team spot visit କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ ଭିଜିଟ୍ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି।
କଣ କଣ ସାର୍ ଜବତ ହେଇଛି ଏପର୍ଯ୍ୟନ୍ତ ଝିଅର ଆଉ ସେ କଲେଜର କଣ?
ସେ ସ୍ପଟରୁ ସାଇଣ୍ଟିଫିକ ଟିମ୍ ଯୋଉ ଯୋଉ ଦରକାର ଏଭିଡେନ୍ସ ଗୁଡା ସେଟା ଜବତ ହେଇଛନ୍ତି ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଯୋଉ ଇଲେକ୍ଟ୍ରୋନିକ ଡିଭାଇସେସ୍ ବଗେରା ଜବତ ହେଇଛି।
ସାର୍, ତାକୁ ବିଶ୍ୱଜିତ ଧରା ପଡ଼ିଲାନି? ବିଶ୍ୱଜିତଙ୍କୁ କଣ ସାର୍ ପଚରା?
FIR register ହେଇଛି, ସାଇଣ୍ଟିଫିକ ଟିମ୍ ସ୍ପଟ ଭିଜିଟ୍ କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ ଭିଜିଟ୍ କରୁଛନ୍ତି, ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି ଆଉ ଇଲେକ୍ଟ୍ରୋନିକ ଏଭିଡେନ୍ସ ବଗେରା ଜବତ ହେଇଛି, ଇନଭେଷ୍ଟିଗେସନ ଚାଲିଛି।
ତାଙ୍କୁ କଣ ଅଣାହେଇଛି ସାର୍? ପଚରା ଉଚରା ପାଇଁ ଅଣାହେଇଛି ସାର୍ ତାକୁ?
ଇନଭେଷ୍ଟିଗେସନ ଚାଲିଛି। ଯାହା ଯାହା ଇନଭଲ୍ଭ ଅଛି, ଯୋଉମାନେ ଜାଣିଛନ୍ତି ଘଟଣା ବିଷୟରେ, ଯୋଉମାନେ ସ୍ପଟରେ ଥିଲେ, ତାର ଯୋଉ ରୁମମେଟ୍ସ ପାଞ୍ଚ ଜଣ ଥିଲେ, ତାର ଭଉଣୀ ମଧ୍ୟ ସେଇ କଲେଜରେ ପଢୁଥିଲେ, ସେଇ ରୁମରେ ରହୁଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି। ଆମର ସିନିୟର ଅଫିସର୍ସ ସେ ସ୍ପଟକୁ ନେଇକି ଭିଜିଟ୍ କରୁଥିଲେ। ସମସ୍ତଙ୍କର ଷ୍ଟେଟମେଣ୍ଟ, ଯୋଉମାନେ ଘଟଣା ସ୍ଥଳରେ ଥିଲେ, ଘଟଣା ବିଷୟରେ ଜାଣିଛନ୍ତି, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଇନଭେଷ୍ଟିଗେସନ।
ଯାଇଥିଲେ କି ସାର୍? ତାକୁ ପିଲାକୁ କେମିତି ଆଣିଲେ ସାର୍? କିଏ ଆଣିଲା, କେମିତି ଆଣିଲା, ମେଡିକାଲକୁ କେମିତି ଅଣାଗଲା?
ବର୍ତ୍ତମାନ ଆବଟମେଣ୍ଟ ସୁସାଇଡ ଦଫାରେ ସେକ୍ସନ FIR ହେଇଛି ଆଉ ଇନଭେଷ୍ଟିଗେସନ ଚାଲିଛି।
ଆମର ଯିଏକି ଭାଣିଜୀ ଗୀତମ କଲେଜରେ ସେ ପଢୁଥିଲା, ସେ ହଷ୍ଟେଲ ରହୁଥିଲା। ଗଲା କାଲି ରାତିରେ ସେ 2ଟା 3ଟା ରାତି ପର୍ଯ୍ୟନ୍ତ ରୁମରେ ତିନି ଚାରି ଜଣ ଝିଅ ମିଶିକି ରହୁଥିଲେ। ସେ ଭିତରୁ ସେ ପାଖ ପଡ଼ିଶାର ସକାଳ 7ଟାରେ ଏମାନେ ଦେଖିଲେ ଯେ ହ୍ୟାଙ୍ଗିଂ ହେଇକିରି ଅଛି, ସୁଇସାଇଡ୍ କରିଦେଇଛି ବୋଲିକି, ଯାହାକି ଆମର ଆଉ ଜଣେ ଭାଣିଜୀ ସାଙ୍ଗରେ ରହୁଥିଲା। ତ ସେ ଦେଖିକିରି ଚାରି ପାଞ୍ଚ ଜଣ ଝିଅ ହିଁ ସେଥିରୁ ମାନେ ଆମେ 8ଟା ପରେ ଖବର ପାଇଲୁ। କଲେଜ ଗଲାବେଳେ ସେମାନେ କଣ କରୁଛନ୍ତି, ଆମ୍ବୁଲାନ୍ସ ଡାକି ଡେଡ୍ ବଡି ନେଇକି ପଳେଇ ଆସିଲେ। ତ ଆମର ସନ୍ଦେହ ହେଲା ଯେ ଡେଡ୍ ବଡି କାହିଁକି ଡାଇରେକ୍ଟ ନେଇକି ପଳେଇ ଆସିଲେ। ତ ଯାହାଦ୍ୱାରା କି କିନ୍ତୁ ଦେଖିଲୁ ବେକରେ ଚିହ୍ନରେ ସେ ଲୁଗାରେ ସେ ସୁଇସାଇଡ୍ କରିଛି। କିନ୍ତୁ ମ୍ୟାଟର କଣ ହେଇଛି, କିଛି ଆମର ଘର ତରଫରୁ କିଛି ଅସୁବିଧା ନାହିଁ କୌଣସି ଭାରତ। ଆମେ ଯାହା ବି ସନ୍ଦେହ କରୁଛୁ ଯେ ତାର ଯୋଉ ଯିଏ ବୟଫ୍ରେଣ୍ଡ ଯିଏ ଅଛି, ତାର ବୟଫ୍ରେଣ୍ଡର ପ୍ରେମ ବ୍ୟାପାରକୁ ନେଇକିରି ସେ କିଛି ଯାହାକି ମାନସିକ ଭାବେ ତାକୁ କିଛି ଅତ୍ୟାଚାର କରୁଥାଇପାରେ, ଯାହାଦ୍ୱାରା କି ସେ କାହାକୁ କିଛି ନ କହିକି ସେ ପ୍ରକାର ପଦକ୍ଷେପ ନେଇଛି।
କୋଉଠୁ ପିଲା ସେ ଭଲ ପାଉଥିଲା?
ହଁ, ସେଠିକାର ଆମର ସେ ସାନ ଭାଣିଜୀ ଯିଏ କହିବାରେ ଯୋଉ ତାର ଫାଇନାଲ ଇୟର କିଏ ଗୋଟେ ଛୁଆ ଅଛି, ଯିଏକି ବିଶ୍ୱଜିତ ଜେନା। ତାର ଡିଟେଲ୍ସ ମୁଁ କିଛି ଜାଣିନି, କିନ୍ତୁ ବିଶ୍ୱଜିତ ଜେନା ବୋଲି ଛୁଆ ଯିଏକି ସେ କ୍ଲାସର, ସେ ପିଲାକୁ ଭଲ ପାଉଥିଲା। ଆମେ ବି ସେ ପିଲା ସହିତ ବି କଥା ହେଲୁ ଡାଇରେକ୍ଟ। କହିଲି, ଯଦି ସେ ଝିଅଟା ଯଦି ତୋର ଯାହାକୁ ଭଲ ପାଉଥିଲୁ ସେ ଡେଥ୍ ହେଇଗଲା, ତାହେଲେ ତୁ କେମିତି ଆସିନୁ? ଆସିବା କଥା ସାଙ୍ଗେ ସାଙ୍ଗେ। ତୋର ଯଦି କିଛି ଇମୋସନାଲ ତ ଅଛି, ତ ନିଶ୍ଚିତ ଭାବେ ତୁ ଆସିକି ପହଞ୍ଚିବା କଥା ନା। ମୁଁ ଆମ୍ବୁଲାନ୍ସ ଫୋନ କରି ପଠେଇଲି, ମୁଁ ଆସିଥିଲି, ମତେ ଘରେ ମନା କରୁଛନ୍ତି ବୋଲି କହିଛି। ଆମେ ଅପେକ୍ଷା କରୁଛୁ, ତାଙ୍କ ପରିବାର ସହିତ ଆମେ ଯୋଗାଯୋଗ କରୁଛୁ। ନାଇଁ, ନୋଟର କୌଣସି ପ୍ରକାର ଆମକୁ ବର୍ତ୍ତମାନ ଆସିନି, କିନ୍ତୁ ଆମେ ଆମର ପୋଲିସକୁ ଆମେ ଅଭିଯୋଗ କରୁଛୁ ଯେ ତାର ଟୋଟାଲି କଲ୍ ରେକର୍ଡ ଯାଞ୍ଚ କରାଯାଉ। ତ ପ୍ରକୃତ ତଥ୍ୟ ଆମକୁ ସାମ୍ନା ଜାଣିବା ଦରକାର ଯେ କଣ ହେଇଛି ପ୍ରକୃତରେ। ସେ ପ୍ରେମ, ଆମେ ସନ୍ଦେହ କରୁଛୁ ଯେ ପ୍ରେମ ବ୍ୟାପାରକୁ ନେଇକି ସେ ନିଶ୍ଚିତ ଭାବେ ଏ ପ୍ରକାର ପଦକ୍ଷେପ ନେଇଛି।
କେତେ ବର୍ଷ ହେଲା ଭଲ ପାଉଥିଲେ?
ସେ ପାଖାପାଖି ଏଇ ଯୋଉ କଲେଜ ପଢିଲା ପରେ 4-5 ବର୍ଷ ହେଲା ତାର ଭିତରେ ସବୁ ବେପାର ଚାଲିଥିଲା।
ମୋ ନାଁ ପ୍ରଜ୍ଞାନ ରଞ୍ଜନ ଦାସ, ଡାଇରେକ୍ଟର, ଗାନ୍ଧୀ କଲେଜ।
ହଁ, କଣ ହେଇଥିଲା, କଣ ଘଟଣା ହେଇଥିଲା?
ସକାଳୁ ମୁଁ ଶୁଣିବାକୁ ପାଇଲି ଗୋଟେ ଛାତ୍ରୀ ଆତ୍ମହତ୍ୟା କରି। ତ ତାର ଭଉଣୀ ସଙ୍ଗେ ସଙ୍ଗେ ଇନଫର୍ମ କଲା ଆମର ୱାର୍ଡେନକୁ ବା ଡିପାର୍ଟମେଣ୍ଟକୁ। ୱାର୍ଡେନ କଲା, ସବୁ କଲେଜ ଷ୍ଟାଫ, ମ୍ୟାନେଜମେଣ୍ଟ ବଡି ସମସ୍ତେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ 108 ଆମ୍ବୁଲାନ୍ସରେ ତୁରନ୍ତ ଆମେ କାଳେ କିଛି ପିଲାଟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବ, ସେଇ ସବୁ ବିଚାର କରିକି ଆମେ ତୁରନ୍ତ ତାକୁ MKCGକୁ ସ୍ଥାନାନ୍ତରିତ କଲୁ। MKCGରେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ।
କିଛି ମାନସିକ ଚାପରେ ଥିଲା କି ଝିଅଟେ?
ନାଇଁ ସାର୍, କିଛି ମାନସିକ ଚାପ ନାହିଁ। କଲେଜ ତରଫରୁ କେବଳ ଆମର କେବେ ହେଲେ କିଛି ମାନସିକ ଚାପ ଦିଆଯାଏନି ପିଲାଙ୍କୁ।
ମାମୁଁ ଅଭିଯୋଗ କଲେ?
ନାଇଁ, ରାତିରେ ତାଙ୍କ ଭଉଣୀଙ୍କର ଷ୍ଟେଟମେଣ୍ଟ ଅନୁସାରେ ମିଶିକି ଗୋଟେ ହିଁ ପଡୋଶୀ ରୁମରେ ରୁହନ୍ତି ମିଶିକିରି। ସେମାନେ ରାତି ଯାକ ବି ରୁମରେ ଥିଲେ। ସେମାନେ ସକାଳୁ ଯାଇକି କିଛିଟା ତାର ମାନସିକ ଅଶାନ୍ତି ଯୋଗୁଁ ସିଏ ସୁଇସାଇଡ୍ କଲେ। ନାଇଁ, ହଷ୍ଟେଲରୁ ଆମ ଦ୍ୱାରା କିଛି ହାବଭାବ ସେମିତି ଜଣା ପଡୁନଥିଲା।
ଆପଣ କଲେଜରେ କିଛି କାଉନସିଲିଂ ବ୍ୟବସ୍ଥା କିଛି କରାଯାଉଛି?
ହଁ, ଆମର ସାର୍ କାଉନସିଲିଂ ହେଉଛି ଏଭ୍ରିଡେ ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟ ତରଫରୁ, କିଭଳି ଭାବେ ପିଲାମାନେ ସଚେତନତା ହେବେ, ଏଇ ଯୋଉ ସୁଇସାଇଡ ବା ଆତ୍ମହତ୍ୟା କିଭଳି ରୋକିବେ, କିଭଳି ସମାଜରେ ଗୋଟେ ପ୍ରତିଷ୍ଠିତ ହେଇପାରିବେ, ସେଇ ସବୁ କାର୍ଯ୍ୟକ୍ରମ ସବୁବେଳେ ତ୍ୱରାନ୍ୱିତ ହେଇକି ଆମ କଲେଜରେ ଆୱାରନେସ୍ ଚାଲେ।
କେତେ ଦିନ ସାର୍ କାଉନସିଲିଂ କରୁଛନ୍ତି ସାର୍, କେମିତି କରାଯାଉଛି?
Sir, at the time of ଆଡମିସନରୁ ଆରମ୍ଭ କରି ଆମେ ରେଗୁଲାରଲି ଇଣ୍ଟରଭାଲ, ଆପଣ ଯଦି ଚିନ୍ତା କରିବେ, ଏଭ୍ରି 6 ମନ୍ଥ ହଉ ବା ଏଭ୍ରି ୱାନ୍ ଇୟର ଭିତରେ ଆମର ସାଇବର ଏକ୍ସପର୍ଟ ଟିମ୍ ଦ୍ୱାରା ହଉ ବା ଆମର ଯେଉଁମାନେ କାଉନସିଲ ଏକ୍ସପର୍ଟ ଅଛନ୍ତି ଷ୍ଟୁଡେଣ୍ଟ ଆଫେୟାର, ତାଙ୍କ ଦ୍ୱାରା ମଧ୍ୟ ଆମେ ମ୍ୟାଡ଼ାମ ମାନଙ୍କ ଦ୍ୱାରା, ସାର୍ଙ୍କ ଦ୍ୱାରା କାଉନସିଲିଂ କରୁ, ପିଲାଙ୍କୁ ସଚେତନତା କରାଉ, ଏଇଭଳି କାମ କେବେ ନ କରନ୍ତୁ, ସମାଜରେ ଭଲସେ ପାଠ ପଢି ପ୍ରତିଷ୍ଠିତ ହେବେ। ଆମେ ଆହ୍ୱାନ।
କିଛି ସୁଇସାଇଡ୍ ନୋଟ୍ କିଛି ମିଳିଛି ହଷ୍ଟେଲ ରୁମରୁ?
ନାଇଁ ସାର୍, ସୁଇସାଇଡ ନୋଟ୍ କିଛି ମିଳେନି ସାର୍।
ତାଙ୍କର ପ୍ୟାରେଣ୍ଟସ୍ ଅଭିଯୋଗ।
ସିନିୟର ଷ୍ଟୁଡେଣ୍ଟ ଭଲ ପାଉନାହାନ୍ତି, କଣ ଅଭିଯୋଗ?
ସାର୍, ଆମେ ତ ବର୍ତ୍ତମାନ ତାଙ୍କ ଭଉଣୀଠୁ ଯାହା ଅଭିଯୋଗ ଶୁଣିଲୁ, ସେ ତ ଯାହା ବି ପୋଲିସ ବିଭାଗ ତଦନ୍ତ କଲେ ହିଁ ଜଣାପଡ଼ିବ ସାର୍।
ଠିକ ଅଛି।